ଜମିଲା ଛାଡ଼ଖାଇ ବଜାର ଏବଂ ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମିଷ ବଜାରରେ ଆଜି ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଥିଲା। କାର୍ତ୍ତିକ ମାସ ପରେ ଯେତେବେଳେ ବୁଧବାର ପଡ଼ିଛି ଏବଂ ଛାଡ଼ଖାଇ ବୁଧବାରରେ ହୋଇଥିବା କାରଣରୁ ବଜାରରେ ଆହୁରି ଦମଦାର ବିକ୍ରି ହୋଇଥିବାର ଖବର ବି ସାମ୍ନାକୁ ଆସୁଛି। ଛାଡ଼ଖାଇ ସମ୍ପର୍କିତ ଖବର ଆରମ୍ଭ କରିବା ଭିତରେ ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ଉତ୍ତର ଓଡ଼ିଶାଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଆମିଷ ବଜାର ଚଳଚଞ୍ଚଳ ହୋଇପଡ଼ିଥିଲା। ବିଶେଷ ଭାବରେ ସାମୁଦ୍ରିକ ମାଛର ଚାହିଦା ସାଙ୍ଗକୁ ମଟନର ଚାହିଦା ବି ପରିଲକ୍ଷିତ ହୋଇଛି। ତା ସହିତ ଚିଙ୍ଗୁଡ଼ି, କଙ୍କଡ଼ା ଓ ଦେଶୀ କୁକୁଡ଼ାର ଚାହିଦା ମଧ୍ୟ ପୂର୍ବ ବର୍ଷମାନଙ୍କ ତୁଳନାରେ ଅଧିକ ରହିଥିବାର ଖବର ସାମ୍ନାକୁ ଆସିଛି। ଆଜି ସାରା ରାଜ୍ୟରେ କେମିତି ରହିଛି ଛାଡ଼ଖାଇ ବଜାର, ଏହାର ଯେତେବେଳେ ଆମେ ସତ ପରଖିବାକୁ ଚେଷ୍ଟା କରିଥିଲୁ, ସେତେବେଳେ ଦରଦାମ ବୃଦ୍ଧିର ବି ଚିନ୍ତାଜନକ ଖବର ସାମ୍ନାକୁ ଆସିଥିଲା। ଆମିଷ ବଜାରର କିଛି ସ୍ଥାନରେ ତ ନିଆଁ ଲାଗିଥିଲା କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ମଟନ କିଲୋ 700 ଟଙ୍କା ଛୁଇଁଥିବା ବେଳେ ମାଛ ଦର ମଧ୍ୟ କିଛି ସ୍ଥାନରେ 200 ଟଙ୍କାରୁ ଟପି ଯାଇଥିବାର ଅଭିଯୋଗ ବି ସାମ୍ନାକୁ ଆସିଛି। ଅଣ୍ଡା କଥା କୁହାଯାଉ, ମାଛ କଥା କୁହାଯାଉ, ସାମୁଦ୍ରିକ ମାଛ, ଚିଙ୍ଗୁଡ଼ି କିମ୍ବା କଙ୍କଡ଼ା କଥା କୁହାଯାଉ, ଏସବୁ ଖାଦ୍ୟର ଚାହିଦା ବିଭିନ୍ନ ସମୟରେ ଆମିଷ ପ୍ରିୟ ଲୋକଙ୍କ ପାଇଁ ରହିଥାଏ, କିନ୍ତୁ ଛାଡ଼ଖାଇ ଆସିଲେ ଏହାର ଚାହିଦା ଆହୁରି ବଢ଼ିଯାଇଥାଏ। ପ୍ରାୟ ଏକ ମାସ ଧରି ଅନ୍ତତଃ ଓଡ଼ିଶାରେ ବହୁ ଲୋକ ଏମିତି ଥାଆନ୍ତି ଯେଉଁମାନେ ଆମିଷ ଖାଆନ୍ତି ନାହିଁ, ବିନା ପିଆଜ ରସୁଣର ଶାକାହାରୀ ଖାଦ୍ୟ ଖାଇଥାନ୍ତି, କିନ୍ତୁ ତାପରେ ଯେତେବେଳେ ଛାଡ଼ଖାଇ ଆସେ ସେତେବେଳେ ଆମିଷ ବଜାରରେ ବଡ଼ ଧରଣର ବିକ୍ରି ହେବାର ଚିତ୍ର ସାମ୍ନାକୁ ଆସିଥାଏ। ଏହାରି ଭିତରେ ଓଡ଼ିଶା ଆନ୍ଧ୍ରପ୍ରଦେଶର ମାଛ ମାର୍କେଟ ଉପରେ ନିର୍ଭର କରିଥାଏ। ଏଣୁ ଆନ୍ଧ୍ରରୁ ମାଛ ରପ୍ତାନୀ ବଢ଼ୁଥିବା ବେଳେ ଓଡ଼ିଶାକୁ ଆମଦାନୀ ମଧ୍ୟ ବଢ଼ିଥାଏ। ତା ସହିତ ଦେଶୀ କୁକୁଡ଼ା କଥା କୁହାଯାଉ, ବ୍ରଏଲର କଥା କୁହାଯାଉ କିମ୍ବା ଲେୟର କୁକୁଡ଼ା କଥା କୁହାଯାଉ, ଏହି କୁକୁଡ଼ାମାନଙ୍କ ବିକ୍ରି ମଧ୍ୟ ଯଥେଷ୍ଟ ଅଧିକ ବଢ଼ିଯାଇଥିଲା। ଗାଁ ଗଣ୍ଡାର ରାସ୍ତାଠାରୁ ଆରମ୍ଭ କରି ରାଜଧାନୀ ବଜାରରେ କେମିତି ରହିଥିଲା ଛାଡ଼ଖାଇରେ ଆମିଷ ବଜାରର ଚିତ୍ର, ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ତେବେ ଦରଦାମ ବୃଦ୍ଧିର ଚିତ୍ର ବି ରହିଛି। ଏହା କୌଣସି ଅର୍ଥନୈତିକ ପ୍ରଭାବ କାରଣରୁ ନୁହେଁ, ବରଂ ଛାଡ଼ଖାଇରେ ଲୋକଙ୍କ ଚାହିଦା ବଢ଼ୁଥିବାରୁ ଦରଦାମ ମଧ୍ୟ ବୃଦ୍ଧି ପାଇଥିବାର ଚିତ୍ର ସାମ୍ନାକୁ ଆସିଛି। ମଟନ କିଲୋ ତ 700 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପହଞ୍ଚି ଯାଇଥିଲା। ନଜର ପକାନ୍ତୁ ରାଜ୍ୟର କେଉଁ ସହରରେ କେଉଁ ସ୍ଥାନରେ ଆମିଷ ବଜାରରେ କ'ଣ ରହିଛି ଦରଦାମର ଚିତ୍ର, ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ଭୁବନେଶ୍ୱରରେ ଚିକେନ କିଲୋ ପିଛା 200 ଟଙ୍କାରେ ବିକ୍ରି ହେଉଥିବା ବେଳେ ମଟନ କିଲୋ 500ରେ ସାଧାରଣତଃ ବିକ୍ରି ହୋଇଥାଏ, କିନ୍ତୁ ଛାଡ଼ଖାଇ ବଜାରରେ ମଟନ ଦର କିଲୋ ପିଛା 600 ଟଙ୍କା ରହିଥିବା ବେଳେ ମାଛ କିଲୋ 180 ଟଙ୍କାରେ ବିକ୍ରି ହୋଇଛି। ସେହିଭଳି ଢଙ୍ଗରେ ପୁରୀର ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପୁରୀରେ ମଧ୍ୟ ଚିକେନ ଦର କିଲୋ ପିଛା 180ରୁ 200 ଟଙ୍କା ରହିଥିଲା ବ୍ରଏଲର କୁକୁଡ଼ାର, ଏବଂ ମଟନ କିଲୋ 700 ଟଙ୍କା ପହଞ୍ଚି ଯାଇଥିଲା। ମାଛ ଦର ପୁରୀରେ 160ରୁ 180 ରହିଥିଲା। ସୁଆଦିଆ ମାଛ ଭିତରେ ଲୁଣି ମାଛର ମଧ୍ୟ ଚାହିଦା ବଢ଼ି ଯାଉଥିଲା। ପୁରୀରେ ଆପଣ ଚିତ୍ର ଦେଖିଲେ 180ରୁ 200 ଟଙ୍କା ଚିକେନ, ମଟନ କିଲୋ ପିଛା 700, ମାଛ 160ରୁ 180। ସେହିଭଳି ବାଲେଶ୍ୱରରେ ଦର ଉପରେ ନଜର ପକାନ୍ତୁ। ବାଲେଶ୍ୱର ସହରରେ ଚିକେନ କିଲୋ 180 ଟଙ୍କାରେ ଆଜି ବିକ୍ରି ହୋଇଛି। ତେବେ ମଟନ କିଲୋ ଏଠାରେ 500 ଟଙ୍କା ରହିଛି ଏବଂ ମାଛର ଦର କିଲୋ ପିଛା, ଇଏ ସାଧାରଣତଃ ରୋହି ବା ଭାକୁର ମାଛର କଥା, 180 ଟଙ୍କାରେ ପହଞ୍ଚିଛି। କେନ୍ଦ୍ରାପଡ଼ାର ଇଏ ହେଉଛି ଚିତ୍ର। ମୁଁ ଆପଣଙ୍କ ବାଲେଶ୍ୱର ଆପଣଙ୍କ ସାମ୍ନାରେ ମୁଁ ଚିତ୍ର ରଖିଲି। ବାଲେଶ୍ୱର ପରେ କେନ୍ଦ୍ରାପଡ଼ାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆଗକୁ ରଖିବି। ବାଲେଶ୍ୱରରେ 180 ଟଙ୍କାରେ ଚିକେନ ବିକ୍ରି ହୋଇଛି କିଲୋ ପିଛା, 500 ଟଙ୍କାରେ ମଟନ କିଲୋ ପିଛା ବିକ୍ରି ହୋଇଛି, 180 ଟଙ୍କାରେ ମାଛ ବିକ୍ରି ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ମାଛର ଚାହିଦା ବି ରହିଛି। ଚିକେନ କେନ୍ଦ୍ରାପଡ଼ାରେ କିଲୋ ପିଛା 160 ଟଙ୍କାରେ ବିକ୍ରି ହୋଇଛି। ଅପେକ୍ଷାକୃତ ଯେଉଁ ସବୁ ଜିଲ୍ଲାୱାରୀ ତଥ୍ୟ ଆସିଛି, କେନ୍ଦ୍ରାପଡ଼ାରେ ଚିକେନ ଦର କମ୍ ରହିଛି। ମଟନ ଦର ମଧ୍ୟ 550 ଟଙ୍କା ରହିଥିବା ବେଳେ ମାଛ 200 ଟଙ୍କା କିଲୋରେ ବିକ୍ରି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମାଛର ଦର ଅନ୍ୟ ସମୟ ଅପେକ୍ଷା ବଢ଼ିଥିବାର ଚିତ୍ର ସାମ୍ନାକୁ ଆସିଛି ଛାଡ଼ଖାଇରେ। ନିଆଳିର ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। ନିଆଳିରେ ଚିକେନ ଦର 180 ଟଙ୍କା କିଲୋ ପିଛା ରହିଥିବା ବେଳେ ମଟନ ଦର 550 ଟଙ୍କା ରହିଥିଲା କିଲୋ ପିଛା ଏବଂ ମାଛ ଦର 180 ଟଙ୍କାରେ ପହଞ୍ଚି ଯାଇଥିଲା। ଇଏ ଚୁନା ମାଛ କ୍ଷେତ୍ରରେ ଭାକୁର ଏବଂ ରୋହି ମାଛର ଦର ଆହୁରି ବଢ଼ିଥିବା ନେଇ ମଧ୍ୟ ଖବର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି। ବ୍ରହ୍ମପୁରର ଚିତ୍ର ଉପରେ ନଜର ପକାନ୍ତୁ। ବ୍ରହ୍ମପୁରରେ ଚିକେନ କିଲୋ ପିଛା 180ରୁ 200 ଟଙ୍କା ଥିବାବେଳେ ମଟନ କିଲୋ ପିଛା 600 ଟଙ୍କାରେ ବିକ୍ରି ହୋଇଛି। ଅର୍ଥାତ୍ ପୁରୀରେ 700 ଟଙ୍କା, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଦୁଇ ସହରରେ 600 ଟଙ୍କାରେ ମଟନ କିଲୋ ପିଛା ବିକ୍ରି କରାଯାଉଛି। 150ରୁ 160 ଟଙ୍କା ଭିତରେ ମାଛ କିଲୋ ବିକ୍ରି ହୋଇଛି। ବ୍ରହ୍ମପୁରରେ ମାଛ ଦର ସାମାନ୍ୟ ଶସ୍ତା ରହିଛି। ତୁଳନାତ୍ମକ ଚିତ୍ରକୁ ଯଦି ଆମେ ସମୀକ୍ଷା କରିବା, ଚିକେନ ଦର ସମ୍ବଲପୁରରେ ନଜର ପକାନ୍ତୁ। ସମ୍ବଲପୁରରେ ଚିକେନ କିଲୋ ପିଛା 160 ଟଙ୍କାରେ ବିକ୍ରି ହୋଇଛି। ଛାଡ଼ଖାଇ ପାଇଁ ବଜାରରେ ମଧ୍ୟ ଗହଳି ପରିଲକ୍ଷିତ ହୋଇଥିଲା। ମଟନ କିଲୋ ପିଛା 500 ଟଙ୍କା ଦର ରହିଛି ଏବଂ ମାଛ କିଲୋ ପିଛା 170 ଟଙ୍କା ଦର ରହିଛି। ଉତ୍ତରଠାରୁ ଦକ୍ଷିଣ କଥା କୁହାଯାଉ କିମ୍ବା ଉପକୂଳ ଓଡ଼ିଶାଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଛାଡ଼ଖାଇ ସମୟରେ କେମିତି ରହିଥିଲା ଆମିଷ ବଜାରରେ ଦରଦାମର ଚିତ୍ର, ତାର ରିପୋର୍ଟ ଆପଣଙ୍କ ସାମ୍ନାରେ ଅଛି। ବିଭିନ୍ନ ଜିଲ୍ଲା, ବିଭିନ୍ନ ଅଞ୍ଚଳରେ ଆମେ ଏହି ରିପୋର୍ଟ ସଂଗ୍ରହ କରିଥିଲୁ। ବିଭିନ୍ନ ବଜାରରେ ଦରଦାମକୁ ନେଇ କ'ଣ ରହିଛି ଚିତ୍ର, ତାକୁ ପରଖିବାକୁ ଚେଷ୍ଟା କରିଥିଲୁ। ତେବେ ଛାଡ଼ଖାଇ ବଜାରରୁ ଆଉ କିଛି ଦିଗ ବି ସାମ୍ନାକୁ ଆସୁଥିଲା। ସାମୁଦ୍ରିକ ମାଛର ଚାହିଦା ବଢ଼ିଥିଲା, କିନ୍ତୁ କିଛି ସ୍ଥାନରେ ଅଭିଯୋଗ ହୋଇଛି ବାତ୍ୟା ବୁଲବୁଲ ଯୋଗୁଁ ସାମୁଦ୍ରିକ ମାଛ ବ୍ୟବସାୟ କିଛି ମାତ୍ରାରେ ପ୍ରଭାବିତ ହୋଇଛି, କାହିଁକିନା ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଇପାରିନଥିଲେ, ମାଛ ଧରା ପଡ଼ିବାରେ ମଧ୍ୟ ଅସୁବିଧା ହୋଇଥିଲା, ବିକ୍ରି ପ୍ରକ୍ରିୟାରେ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏସବୁ ଭିତରେ ପୁରୀ କଥା କୁହାଯାଉ କିମ୍ବା ଅନ୍ୟ ଜିଲ୍ଲାମାନଙ୍କର କଥା କୁହାଯାଉ, ମୁଁ ସେ ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରଖିବା ପାଇଁ ଚାହିଁବି। ମାଛ ବଜାରଠାରୁ ଆରମ୍ଭ କରି ଚିକେନ କଥା କୁହାଯାଉ କିମ୍ବା ମଟନ ବ୍ୟବସାୟ କଥା କୁହାଯାଉ, ବେଶ ଆଜି ବିକ୍ରି ହୋଇଛି। ପୁରୀ ଏବଂ ବ୍ରହ୍ମପୁରରୁ ଆପଣ ଚିତ୍ର ଦେଖିଛନ୍ତି। ବ୍ରହ୍ମପୁରରେ ମାଛର ଚାହିଦା ମଧ୍ୟ ଅଧିକ ରହିଛି, କାହିଁକିନା ଗୋପାଳପୁର ସମୁଦ୍ରରୁ ମାଛ ଆସିଥାଏ, ତା ସହିତ ଆନ୍ଧ୍ର ମାଛ ମଧ୍ୟ ବ୍ରହ୍ମପୁର ବଜାରକୁ ଆସିଛି ଏବଂ ପ୍ରାୟ 20 ଟନ୍ ମାଛ ଆଜି ଛାଡ଼ଖାଇ ପାଇଁ ବ୍ରହ୍ମପୁର ମାଛ ବଜାରକୁ ଆମଦାନୀ କରାଯାଇଥିଲା। ପୁରୀରେ ମଧ୍ୟ ସାମୁଦ୍ରିକ ମାଛ ସହିତ ମଧୁର ମାଛର ଚାହିଦା ରହିଛି। ତାରି ଭିତରେ ମଟନ ଓ ଚିକେନର ବି ବେଶ ଚାହିଦା ଆଜି ପରିଲକ୍ଷିତ ହୋଇଛି। ଅନ୍ୟ ଦିନମାନଙ୍କ ତୁଳନାରେ ବ୍ୟବସାୟୀମାନଙ୍କ କହିବା କଥା, ବ୍ୟବସାୟ ଯଥେଷ୍ଟ ଅଧିକ ବଢ଼ିଛି, ଯେଉଁଥିପାଇଁ ଆମିଷ ବଜାରରେ ଆଜି ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଥିଲା। ତେବେ ମାଛ ମାଂସ କଥା କୁହାଯାଉ, ଅଣ୍ଡା କଥା କୁହାଯାଉ, ବିଭିନ୍ନ ବ୍ୟକ୍ତିଙ୍କର ଇଏ ଭିନ୍ନ ଭିନ୍ନ ପସନ୍ଦ ହୋଇପାରେ। ଖାଇବାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ରୋଚକ ଚିତ୍ର ରହିଛି। ତେବେ ଛାଡ଼ଖାଇର ବଜାରରେ ଖାଦ୍ୟପେୟକୁ ନେଇ ବେଶ ସ୍ୱତନ୍ତ୍ରତା ରହିଥାଏ, କାହିଁକିନା ଛାଡ଼ଖାଇରେ ଆମିଷ ପ୍ରିୟ ଲୋକମାନଙ୍କ ପାଇଁ ଗୋଟିଏ ବଡ଼ ବଜାର ଥାଏ ଏବଂ ଏହି ବଜାରରେ ଦରଦାମ ମଧ୍ୟ ବଢ଼ିଯାଉଥିବା କାରଣରୁ କିଛି ସ୍ଥାନରେ ଗ୍ରାହକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ପାରମ୍ପରିକ ଆମିଷ ଖାଦ୍ୟ ଭିତରେ ବା ମଟନ, ଚିକେନ, ମାଛକୁ ଛାଡ଼ିଦେଲେ ଆଉ କ'ଣ ସବୁ ଆମିଷ ଖାଦ୍ୟର ଚାହିଦା ବର୍ତ୍ତମାନ ସମୟରେ ବିଭିନ୍ନ ବଜାରରେ ବଢ଼ିଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ଏକ ତଥ୍ୟ ଉପରେ। କଙ୍କଡ଼ାର ଚାହିଦା ବି ବଢ଼ିଛି। କଙ୍କଡ଼ା ଦର 700 ଟଙ୍କାରୁ ଆରମ୍ଭ କରି 1200 ଟଙ୍କା ପର୍ଯ୍ୟନ୍ତ କିଲୋ ପିଛା ବିଭିନ୍ନ ସ୍ଥାନରେ ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ ଏସବୁ ସ୍ଥାନରେ ବିକ୍ରି ହୋଇଛି। ତା ସହିତ କେବଳ କଙ୍କଡ଼ା ନୁହେଁ, ଖଇଙ୍ଗା ମାଛ ଏକ ସୁସ୍ୱାଦୁ ଏବଂ ବେଶ ଚାହିଦାପୂର୍ଣ୍ଣ ସାମୁଦ୍ରିକ ମାଛ, ଯାହାର ଦର ଯଥେଷ୍ଟ ଅଧିକ ରହିଥାଏ। କିଛି ସ୍ଥାନରେ ଏହା 400 ଟଙ୍କା ବା 400 ଟଙ୍କାରୁ ଅଧିକରେ ମଧ୍ୟ ବିଭିନ୍ନ ସ୍ଥାନରେ ଏହା ବିକ୍ରି କରାଯାଇଛି। ଇଲିଶି ମାଛ, ସବୁବେଳେ ଇଲିଶି ମାଛର ଚାହିଦା ଯଥେଷ୍ଟ ଅଧିକ। ଇଲିଶି ମାଛକୁ ନେଇ ଅନେକ ଢଗ ବି ରହିଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଏବଂ ଇଲିଶି ମାଛ ସବୁବେଳେ ଚର୍ଚ୍ଚା ଘେରରେ ରହିଛି। କେତେବେଳେ ଇଲିଶି ମାଛର ଦର କମିଯାଇଥିବା ଯୋଗୁଁ ଚର୍ଚ୍ଚାକୁ ଆସିଛି ତ କେତେବେଳେ ବହୁ ସଂଖ୍ୟାରେ ଇଲିଶି ମାଛ ଜାଲରେ ପଡ଼ିବା ଯୋଗୁଁ ମଧ୍ୟ ଖବରର ହେଡଲାଇନ୍ସ ବନିଛି। ଏହାରି ଭିତରେ ଇଲିଶି ମାଛ ଛାଡ଼ଖାଇରେ ମଧ୍ୟ ବେଶ ପସନ୍ଦ ଲୋକଙ୍କର ବନିଛି। 500 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଇଲିଶି ମାଛ ବିକ୍ରି ହେଉଥିବାର ଖବର ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି। ଚିଙ୍ଗୁଡ଼ି ମଧ୍ୟ ଲୋକଙ୍କ ପସନ୍ଦ ବନିଛି। ମଧୁର ଚିଙ୍ଗୁଡ଼ି କଥା କୁହାଯାଉ ବା ନଦୀରୁ ଧରାଯାଉଥିବା ଚିଙ୍ଗୁଡ଼ି କିମ୍ବା ସାମୁଦ୍ରିକ ଲୁଣି ଚିଙ୍ଗୁଡ଼ି କଥା କୁହାଯାଉ, 300 ଟଙ୍କାରୁ 700 ଟଙ୍କା ଦରରେ ଆଜି ଚିଙ୍ଗୁଡ଼ି ବିକ୍ରି ହୋଇଛି। ଦେଶୀ କୁକୁଡ଼ାର ଚାହିଦା ଏହାରି ଭିତରେ ବଢ଼ୁଛି। ବିଭିନ୍ନ ସ୍ଥାନରେ ସରକାରୀ ସଂସ୍ଥା ମାନେ ଯାହା ଯେଉଁଠି କୁକୁଡ଼ା ବିକ୍ରି କରାଯାଉଛି, ସେଠାରେ ମଧ୍ୟ ଦେଶୀ କୁକୁଡ଼ାର ସ୍ୱତନ୍ତ୍ର ଚାହିଦା ଥିବା ଦେଖିବାକୁ ମିଳିଛି। ଦେଶୀ କୁକୁଡ଼ା ବିଭିନ୍ନ ସ୍ଥାନରେ 350 ଟଙ୍କାରୁ ବିକ୍ରି ଆରମ୍ଭ ହେଉଥିବା ବେଳେ କିଛି ସ୍ଥାନରେ କିଲୋ ପିଛା 500 ଟଙ୍କାରେ ମଧ୍ୟ ଦେଶୀ କୁକୁଡ଼ାର ଦର ପହଞ୍ଚିଛି। ମୋଟାମୋଟି ଭାବରେ ଯଦି ଆଜିର ଛାଡ଼ଖାଇ ବଜାରକୁ ତର୍ଜମା କରାଯାଏ, ତେବେ ଦେଶୀ କୁକୁଡ଼ା ଠାରୁ ଆରମ୍ଭ କରି ମାଛ ମାଂସର ଚାହିଦା ବଢ଼ିଛି। ଅଣ୍ଡାର ଚାହିଦା ଛାଡ଼ଖାଇ ବଜାରରେ ବିଶେଷ ପ୍ରଭାବିତ ହୋଇନାହିଁ, ଯାହା ଖବର ବିଭିନ୍ନ ସୂତ୍ରରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏହାରି ଭିତରେ ମୁଖ୍ୟ ଚାହିଦା କ'ଣ ରହିଛି, ଆମିଷ ବଜାରରେ କାହାର ଦରଦାମ କେତେ ରହିଛି ଦେଖିଲେ, କିନ୍ତୁ ଲୋକଙ୍କ ପସନ୍ଦ କ'ଣ, କେଉଁ ମାଛ ଅଧିକ ବିକ୍ରି ହୋଇଛି ବା ଆମିଷ ପ୍ରିୟ ଲୋକଙ୍କର ପ୍ରଥମ ପସନ୍ଦ ବଜାରରେ କ'ଣ ବନିଛି, ହାରାହାରି ଭାବରେ ଏକ ମୋଟାମୋଟି ଚିତ୍ର ଉପରେ ଆସନ୍ତୁ ନଜର ପକାଇବା। ଯାହା ଖବର ରହିଛି, ଜିଅନ୍ତା ମାଛ, ଇଲିସି ଓ ମଟନର ଚାହିଦା ଅଧିକ ରହିଛି। ଦେଶୀ ମାଛ, ଆନ୍ଧ୍ରରୁ ଆସିଥିବା ମାଛ ଅପେକ୍ଷା ପୋଖରୀରୁ ଧରାଯାଇଥିବା ମାଛ ବା ଜିଅନ୍ତା ମାଛ, କିଛି ସ୍ଥାନରେ ଦେଶୀ ମାଛ କୁହାଯାଏ, ତା ସହିତ ଇଲିସି ଓ ମଟନର ଚାହିଦା ଛାଡ଼ଖାଇରେ ବଢ଼ିଥିବାର ରିପୋର୍ଟ ସାମ୍ନାକୁ ଆସୁଛି। ପୂର୍ବ ଅପେକ୍ଷା ଆନ୍ଧ୍ରପ୍ରଦେଶରୁ ଅଧିକ ମାଛ ଆମଦାନୀ କରାଯାଇଛି। ଓଡ଼ିଶାର ମାଛ ବଜାର ବହୁମାତ୍ରାରେ ଆନ୍ଧ୍ର ମାଛ ଉପରେ ନିର୍ଭରଶୀଳ। ଏଣୁ ଛାଡ଼ଖାଇକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ 20ରୁ 30 ଟନ୍ ଅଧିକ ମାଛ ଆମଦାନୀ କରିଛନ୍ତି ବ୍ୟବସାୟୀ। ଦେଶୀ କୁକୁଡ଼ାର ଚାହିଦା ବି ଭଲ ରହିଛି। ଦେଶୀ କୁକୁଡ଼ା ସାଙ୍ଗକୁ ବ୍ରଏଲର ଏବଂ ଲେୟର ପ୍ରଜାତିର କୁକୁଡ଼ା ବି ବିକ୍ରି କରାଯାଉଛି, କିନ୍ତୁ ଦେଶୀ କୁକୁଡ଼ାର ଚାହିଦା ବିଶେଷ ଭାବରେ ବିଭିନ୍ନ ସରକାରୀ ସଂସ୍ଥାର ପ୍ରୋତ୍ସାହନରେ ଗଢ଼ି ଉଠିଥିବା କୁକୁଡ଼ା ଦୋକାନ ବା ଆମିଷ ଦୋକାନରେ ଦେଖିବାକୁ ମିଳିଛି। ତା ସହିତ ବିଭିନ୍ନ ଦୋକାନରେ ମଧ୍ୟ ଦେଶୀ କୁକୁଡ଼ାର ଚାହିଦା ଦେଖିବାକୁ ମିଳିଛି। ଏମିତିକି ଆବଶ୍ୟକତା ମୁତାବକ ଦେଶୀ କୁକୁଡ଼ା ଲୋକଙ୍କୁ ଉପଲବ୍ଧ ହୋଇପାରୁନଥିବାର ଖବର ବି କିଛି ସ୍ଥାନରୁ ଆସିଛି। ବଡ଼ି ଭୋରରୁ ଆଜି ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ପାହାନ୍ତାରୁ ସମୟରୁ ହିଁ ବିଭିନ୍ନ ମାଛ ମାର୍କେଟ କଥା କୁହାଯାଉ, ମଟନ ଓ ଚିକେନ ଦୋକାନ କଥା କୁହାଯାଉ, ସବୁକିଛି ଖୋଲି ଯାଇଥିଲା। କିଛି ସ୍ଥାନରେ ସାମୁଦ୍ରିକ ମାଛର ଅଭାବ ପରିଲକ୍ଷିତ ହୋଇଥିବାର ଅଭିଯୋଗ ହୋଇଛି। ବିଶେଷ ଭାବରେ ବାତ୍ୟା ବୁଲବୁଲ ଯୋଗୁଁ ମାଛ ଧରାଳିମାନେ ମାଛ ଧରିବାରେ ଅସୁବିଧା ହୋଇଥିଲା ବା ଧରିଥିବା ମାଛକୁ ବିକ୍ରି ପାଇଁ ଆଣିପାରିନଥିବାର ମଧ୍ୟ ଅଭିଯୋଗ ହୋଇଛି। ଏଣୁ ସାମୁଦ୍ରିକ ମାଛର ଅଭାବ ବିଶେଷ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପରିଲକ୍ଷିତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏଣୁ ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବାଲେଶ୍ୱରରେ ମଧ୍ୟ ଆଜି ସକାଳୁ ସକାଳୁ ମାଛ ବିକ୍ରିର ଚିତ୍ର ଆସିଥିଲା। ବାଲେଶ୍ୱର ବଜାରରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଥିଲା। ବାଲେଶ୍ୱର ବଜାରରୁ ଯେଉଁ ଚିତ୍ର ଆସିଥିଲା ସେ ଦୃଶ୍ୟ ଉପରେ ନଜର ପକାନ୍ତୁ। ବାଲେଶ୍ୱର ବଜାରରେ ସକାଳୁ ସକାଳୁ ବଡ଼ି ଭୋରରୁ ମାଛ ମାର୍କେଟ ଖୋଲି ଯାଇଥିଲା। ସାମୁଦ୍ରିକ ମାଛ ସହିତ ଆନ୍ଧ୍ର ମାଛର ବଜାର ପ୍ରଭାବ ମଧ୍ୟ ରହିଛି ବାଲେଶ୍ୱରରେ। ତା ସହିତ ଚୁନା ମାଛ ଏବଂ ସାମୁଦ୍ରିକ ମାଛ ବିଭିନ୍ନ ପ୍ରଜାତିର ଇଲିସି, ଖଇଙ୍ଗା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଜାତିର ସାମୁଦ୍ରିକ ମାଛଙ୍କର ଚାହିଦା ବାଲେଶ୍ୱରରେ ଯଥେଷ୍ଟ ଅଧିକ ରହିଥାଏ। ଆପଣମାନେ ଜାଣିଥିବେ ଯେ ବାଲେଶ୍ୱର ସହ ସଂଲଗ୍ନ ହୋଇଛି ରହିଛି ପଶ୍ଚିମବଙ୍ଗ। ଏଣୁ ପଶ୍ଚିମବଙ୍ଗର ମଧ୍ୟ ଲୋକେ ଆସି ବାଲେଶ୍ୱର ମାର୍କେଟରୁ ମାଛ କିଣିବାର ନଜିର ପୂର୍ବ ବର୍ଷମାନଙ୍କରେ ରହିଥିଲା। ତା ସହିତ ମୁଁ ଆଉ ଗୋଟେ ଚିତ୍ର ଆପଣଙ୍କ ସାମ୍ନାରେ ରଖିବି। କେନ୍ଦ୍ରାପଡ଼ା ବଜାରରେ ମଧ୍ୟ ଆଜି ଆମିଷକୁ ନେଇ ଗ୍ରାହକଙ୍କ ଚାହିଦା ବଢ଼ିଥିଲା। କେନ୍ଦ୍ରାପଡ଼ା ବଜାରରେ ମଧ୍ୟ ସକାଳୁ ସକାଳୁ ଆମିଷ ବ୍ୟବସାୟ ଜୋର ଧରିଥିଲା। ବିଶେଷ ଭାବରେ ମାଛ, ମାଂସ ଓ ଚିକେନ ବା ମାଛ, ମଟନ ଓ ଚିକେନ, ଜିଅନ୍ତା ମାଛର ଚାହିଦା ଅଧିକ ଥିବାରୁ ବ୍ୟବସାୟୀମାନେ ମଧ୍ୟ ଜିଅନ୍ତା ମାଛ ନିଜ ପାଖରେ ମହଜୁଦ ରଖିବାକୁ ପ୍ରାଥମିକତା ଦେଇଥିଲେ। ଆଜି ଆମିଷ ବଜାରରେ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ଚିତ୍ର ଦେଖୁଛନ୍ତି। ଭିଡ଼କୁ ଦେଖିଲେ ଅନୁମାନ କରାଯାଇପାରେ ଯେ ଛାଡ଼ଖାଇରେ କେମିତି ଜମିଛି ବଜାର।
ପେପରରେ ଦବନି କ'ଣ?